ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୁଁ ହେଉଛି ପ୍ରଫୁଲ୍ଲ କୁମାର ପଳିତା, ପୂର୍ବତନ ସରପଞ୍ଚ, ବାଲିମେଦ ଗ୍ରାମ ପଞ୍ଚାୟତ। ଇଏ ଅନୁଷ୍ଠାନ ଶହ ଶହ ବର୍ଷ ହେଲାଣି, ପ୍ରାୟ 400ରୁ 500 ବର୍ଷ ହବ ଆମେ ଯାହା ଶୁଣିବାକୁ ପାଉଛୁ, ଯାହା କିମ୍ବଦନ୍ତୀ ଅଛି। ମାଙ୍କର ତ ଅଶେଷ ମହିମା, ସେ ମହିମା ବିଷୟରେ ବର୍ଣ୍ଣନା କରିବା ସହଜ ନୁହେଁ, ସେ ଗୋଟେ ବହି ହବ। ଏଠିକି ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ, ଆଜି ଗୋଟେ ଦିନର ପ୍ରାୟ ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁ ଏଠି ସମାଗମ ହୁଅନ୍ତି। ଭୋରୁ 4ଟାରୁ ପୁଣି ରାତି 2ଟା ପର୍ଯ୍ୟନ୍ତ ଲୋକ ଗହଳି ଲାଗିକି ରହେ। ହଜାର ହଜାର ଲୋକ ସବୁବେଳେ ଆସନ୍ତି, ଯାଆନ୍ତି, ସବୁ ରାସ୍ତା ଜାମ୍ ହେଇଯାଏ। ବିରାଟ ପଡ଼ିଆ, 50 ଏକର ଜମିର ଗୋଟେ ପଡ଼ିଆ, ସିଏ ବି ଜାମ୍ ହେଇଯାଏ। ସନ୍ଧ୍ୟା ସମୟରେ ଘଟ ପାଟୁଆ ଯାତ୍ରା ହୁଏ। ଦାସୀମାନେ ଆସନ୍ତି, ପାଟୁଆ ଆସନ୍ତି। ତାଙ୍କର ଯୋଉ ପାରମ୍ପରିକ ବିଧି ବ୍ୟବସ୍ଥା ଅଛି, ସାତ ଘଟର ମେଳନ। ସାତ ଘଟର ମେଳନ ସନ୍ଧ୍ୟା ସମୟରୁ ଆରମ୍ଭ ହୁଏ ରାତି 12ଟା ପର୍ଯ୍ୟନ୍ତ। ରାତି 12ଟା ବେଳକୁ ଘଟ ମେଳନ ସରିଯାଏ, ଦାସୀମାନେ ଆସନ୍ତି। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଲୋକ ସମାଗମ ହୁଅନ୍ତି, ହଜାର ହଜାର ସଂଖ୍ୟାରେ ଦୋକାନୀ ଆସନ୍ତି। ଆପଣମାନେ ବି ଦେଖୁଥିବେ ଦୋକାନୀ ମାନେ କେମିତି କ୍ୟାମ୍ପ ପକେଇଛନ୍ତି, ହଜାର ହଜାର ଲୋକ କେମିତି ଯାଉଛନ୍ତି, ଆସୁଛନ୍ତି। ସବୁ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ପାଖରେ ତାଙ୍କର ମନସ୍କାମନା ଜଣାନ୍ତି, ମନସ୍କାମନା ପୂରଣ କରନ୍ତି ମା। ସେଇଥିପାଇଁ ଗୋଟେ ଭକ୍ତିଭାବ ନେଇକି, ବିଶ୍ୱାସ ନେଇକି ଆସନ୍ତି। ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଆମର ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ଏଠାକୁ ଆସନ୍ତି। ଏଠି ଆଜି ଗୋଟେ ଦିନରେ ପଣା ସଂକ୍ରାନ୍ତିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଆଜି ମଧ୍ୟ ଆମର ଡିଆଇଜି ବାଲେଶ୍ୱର, ଏସପି ଭଦ୍ରକ, ଆମର ବାସୁଦେବପୁର ଆଇଆଇସି, ନାୟକାଣ୍ଡି ଆଇଆଇସି, ସେମାନେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ, ଅଗ୍ନି ବିଭାଗ, ଆମର ସ୍ୱାସ୍ଥ୍ୟ ବିଭାଗ, ସମସ୍ତଙ୍କର ସହଯୋଗରେ ଏଠି ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ମହାସମାରୋହରେ ପାଳିତ ହେଉଛି।